ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଗୋଟେ କିଷାନ ଭାଇର ଉନ୍ନତି ହେବା ଯାହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ପାଇଁ ଯେତିକି ଉନ୍ନତି, ସମ୍ପୂର୍ଣ୍ଣ ଭାରତ ପାଇଁ ବି ମଧ୍ୟ ସେତିକି ଉନ୍ନତି। କାରଣ ଗୋଟେ କିଷାନ ଭାଇର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ। ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଓ କାଳିଆ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆମ ଟିମ୍ ହେଲ୍ପ କରିପାରିବ କ'ଣ ପାଇଁ ଆପଣଙ୍କୁ ମିଳୁନି। ଚାଲନ୍ତୁ ଜାଣିନେବା ଯେଉଁ ପିଏମ୍ କିଷାନ ଯୋଜନା ବିଷୟରେ, ଆପଣଙ୍କୁ ଟଙ୍କା ଯେଉଁ ବର୍ତ୍ତମାନ ସୁଦ୍ଧା ମିଳୁନି କ'ଣ ପାଇଁ, ପ୍ରଥମ କାରଣ କ'ଣ ପାଇଁ ଆପଣଙ୍କୁ ମିଳୁନି, ଆପଣଙ୍କୁ କେମିତି ମିଳିପାରିବ। ଚାଲନ୍ତୁ, ସେତେବେଳେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଯାହା ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା କୁହାଯାଉଛି। କାରଣ ଯାହା ଗୋଟେ ଗୋଟେ କିଷାନ ଭାଇକୁ ମାତ୍ର ତିନୋଟି କିସ୍ତିରେ 6000 ଟଙ୍କା ମିଳିପାରିବ, ଯାହା କିଷାନ ଭାଇ ସମ୍ପୂର୍ଣ୍ଣ ଭାବେ ତାର କିଛି ବେନିଫିଟ୍ ଉନ୍ନତି କରିପାରିବ। ସମ୍ପୂର୍ଣ୍ଣ ଭାବେ ସମସ୍ତେ ଚାହାନ୍ତି କିଷାନ ଯୋଜନା ଟଙ୍କା ମିଳିବାକୁ, କିନ୍ତୁ ଦେଖିବାକୁ ଗଲେ ଓଡ଼ିଶାରେ ବହୁତ କମ୍ କିଷାନ ଭାଇକି ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି। ମାତ୍ର 28 ଲକ୍ଷ କିଷାନ ଭାଇକୁ ଯାହା ପିଏମ୍ କିଷାନ ଯୋଜନା ମିଳିଥିବା ବେଳେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 50 ଲକ୍ଷ କିଷାନ ଭାଇକୁ ମିଳିସାରିଛି, କିନ୍ତୁ ପିଏମ୍ କିଷାନ ଯୋଜନାରେ ମିଳିପାରୁନି। ଏହାର ବଡ଼ କାରଣ ହେଉଛି ଯାହା ଓଡ଼ିଶା ସରକାର ଯେଉଁ ଅପଡ଼େଟ୍ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରକୁ ଦେଇପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କୁ ମିଳିନି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ମୋତେ କାଳିଆ ଯୋଜନା ମିଳିଛି, କିନ୍ତୁ ପିଏମ୍ କିଷାନ ଯୋଜନା କ'ଣ ପାଇଁ ମିଳୁନି? ଦେଖନ୍ତୁ, ପିଏମ୍ କିଷାନ ଯୋଜନା ସମ୍ପୂର୍ଣ୍ଣ ଭୂମିହୀନମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ଭୂମିହୀନ ମାନେ ସେମାନଙ୍କୁ ମିଳିବ ନାହିଁ, କିନ୍ତୁ କାଳିଆ ଯୋଜନାରେ ମିଳୁଥିଲା। ଭୂମିହୀନମାନଙ୍କୁ ମାତ୍ର ଯେଉଁମାନଙ୍କର 2 ଏକରରୁ କମ୍ ଜମି ଅଛି, ସେମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ସମ୍ପୂର୍ଣ୍ଣ ଜାଣେ, 2 ଏକରରୁ କମ୍ ଥିବା ଲୋକଙ୍କୁ ହିଁ ବା କିଷାନ ଭାଇଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ। କେଉଁମାନଙ୍କୁ ପ୍ରଥମେ ମିଳିଛି, ସେମାନଙ୍କୁ କେମିତି ମିଳିଛି? ଯେଉଁମାନଙ୍କର 2 ଏକରରୁ କମ୍ ଜମି ଅଛି, ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି। କାରଣ ସେମାନଙ୍କର ବାୟୋଡାଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ପାଖରେ ଅଛି, ଯାହାଦ୍ୱାରା ସେମାନଙ୍କ ସିଧାସଳଖ ଆକାଉଣ୍ଟକୁ ପଇସା ଆସିଯାଇଛି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ଯେଉଁ ଆପ୍ଲାଏ ଡେଟ୍ ଆସିନି। ଯଦି ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପ୍ଲାଏ ଡେଟ୍ ଆସିନି। ଯଦି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ ଯେଉଁ ବାୟୋଡାଟା ଦେଲେ ଆପଣଙ୍କର, ଯାହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ମିଳିପାରିବ। ଆମେ ରିକ୍ୱେଷ୍ଟ କରିବୁ ଓଡ଼ିଶା ସରକାରକୁ, ଯାହା ପିଏମ୍ କିଷାନ ଯୋଜନାର ଯେଉଁ ସମସ୍ତ କିଷାନ ଭାଇର ବାୟୋଡାଟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କୁ ପଠାଇ ଦିଅନ୍ତୁ। କାରଣ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ ଯାହା 1 କରୋଡ଼ରୁ ଅଧିକ କିଷାନ ଭାଇକୁ ବେନିଫିଟ୍ ମିଳୁଛି, ମାତ୍ର ଓଡ଼ିଶାରେ 28 ଲକ୍ଷ କିଷାନ ଭାଇକୁ ମିଳୁଛି। ବହୁତ ଦେଖିବାକୁ ଗଲେ ଓଡ଼ିଶାରେ ଅଧିକରୁ ଅଧିକ କିଷାନ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ବହୁତ କମ୍ ଲୋକଙ୍କୁ କିଷାନ ଯୋଜନା ମିଳୁଛି, ଯାହା ବହୁତ କମ୍ ଲୋକ ଜାଣିଛନ୍ତି ବା ବହୁତ କମ୍ କିଷାନ ଭାଇ ଜାଣିଛନ୍ତି ପିଏମ୍ କିଷାନ ଯୋଜନା କ'ଣ ମିଳିବ କି ନାହିଁ। ଦେଖନ୍ତୁ, ଇଏ ଥିଲା କିଛି ଇନଫର୍ମେସନ୍। ଆପଣ ଯଦି ବର୍ତ୍ତମାନ ସୁଦ୍ଧା କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ନାହାନ୍ତି, ତାହେଲେ ତୁରନ୍ତ ଯାଆନ୍ତୁ ଓ କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସରକାରଙ୍କର ସବୁ ନୂଆ ଯୋଜନାର, କିଷାନ ଭାଇ ଯୋଜନାର ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ସର୍ବପ୍ରଥମେ ଟଙ୍କା ମିଳିପାରିବ, ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ସେଥିପାଇଁ ସର୍ବପ୍ରଥମେ କିଷାନ କ୍ରେଡ଼ିଟ୍ କାର୍ଡ଼ ବନେଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଯଦି ଅପଡ଼େଟ୍ ଇନଫର୍ମେସନ୍ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ତ ଗୋଟେ ଲାଇକ୍ କରିଦେବେ। କାରଣ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଦେଖିପାରିବେ କିଷାନ ଭାଇଙ୍କ ବିଷୟରେ, ଯାହା ସମ୍ପୂର୍ଣ୍ଣ ଓଡ଼ିଶାରେ ହେଉ, ଭାରତରେ ହେଉ, ସମ୍ପୂର୍ଣ୍ଣ ଜଣେ କିଷାନର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ। କାରଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ଡିପେଣ୍ଡ କରେ। ସେଥିପାଇଁ ଗୋଟେ କିଷାନ ଭାଇର ଉନ୍ନତି ହେବା ଦରକାର। ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।